ଗରିବ କଲ୍ୟାଣ, ବିପଦ ବିପନ୍ନରେ ଥିବା ଯେକୌଣସି ବର୍ଗର ବ୍ୟକ୍ତିଙ୍କ ସହଯୋଗ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଉଥିବା ରାଜ୍ୟର ଏକ ଅଗ୍ରଣୀ ସାମାଜିକ ସଂଗଠନ ବିପଦର ବନ୍ଧୁ ଦ୍ୱାରା ବ୍ରହ୍ମପୁର ଜେନାସାହିସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଏକ ମେଗା ରକ୍ତଦାନ ଶିବିର ସହ ଚକ୍ଷୁ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ଏହି ସାମାଜିକ କାର୍ଯ୍ୟକ୍ରମକୁ ସଦର ଉପଖଣ୍ଡ ଆରକ୍ଷୀ ଅଧିକାରୀ ବିଷ୍ଣୁଚରଣ ପତି ଓ ବଡ଼ବଜାର ଥାନାଧିକାରୀ ପ୍ରଶାନ୍ତ କୁମାର ଭୂପତି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ସମୟରେ 3 ନମ୍ବର ୱାର୍ଡ କର୍ପୋରେଟର ସବିତା ସାହୁ ଏବଂ ମହିଳା ସାମାଜିକ କର୍ମୀ ତଥା ନାରୀ ନେତ୍ରୀ ମୀନା ଦ୍ୟାନସାମନ୍ତରା, ବବିତା ପାତ୍ର ଉପସ୍ଥିତ ଥିଲେ। ସମାଜରେ ଶାନ୍ତି ସ୍ଥାପନ ନିମନ୍ତେ ମଙ୍ଗଳ କାମନା କରି 108 ହନୁମାନ ଚାଳିଶା ପାଠ କରାଯାଇଥିଲା। ଏଲ୍.ବି. ପ୍ରସାଦ ଚକ୍ଷୁ ଚିକିତ୍ସା ପ୍ରତିଷ୍ଠାନ ତରଫରୁ ପାଖାପାଖି 50 ଜଣ ବୃଦ୍ଧ ବୃଦ୍ଧାଙ୍କ ଚକ୍ଷୁ ପରୀକ୍ଷା କରାଯାଇଥିଲା। ନରେନ୍ଦ୍ରପୁର ଶିଶୁ ମନ୍ଦିରରେ ବିଜ୍ଞାନ ମେଳା। ଗଞ୍ଜାମ ଜିଲ୍ଲା ନରେନ୍ଦ୍ରପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରଠାରେ ମଙ୍ଗଳବାର ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ବିଜ୍ଞାନ ଶିକ୍ଷୟିତ୍ରୀ ସୈରେନ୍ଦ୍ରୀ ବିଷୋୟୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ମେଳାରେ ଅବସରପ୍ରାପ୍ତ ବିଜ୍ଞାନ ଶିକ୍ଷକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗୁରୁମା ମମତା ପଣ୍ଡା ଏହାକୁ ପରିଚାଳନା କରିଥିଲେ। ଚତୁର୍ଥ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ 56 ଜଣ ଛାତ୍ରଛାତ୍ରୀ ଏଥିରେ ଭାଗ ନେଇ ବିଜ୍ଞାନ ସମ୍ବନ୍ଧୀୟ ବିଭିନ୍ନ ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ଏହା ବ୍ୟତୀତ ଗଣିତ ପ୍ରଶ୍ନମଞ୍ଚ, ବିଜ୍ଞାନ ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ ପ୍ରଶ୍ନମଞ୍ଚ, ପତ୍ର ବାଚନ, ଗଳ୍ପ କଥନ ଇତ୍ୟାଦି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରିଚାଳନା କମିଟିର ସଭାପତି ଉପଦେଷ୍ଟା ବିଜ୍ଞାନର ଉପାଦେୟତା ବିଷୟରେ ମାର୍ଗଦର୍ଶନ କରିଥିବା ବେଳେ ବିଚାରକ ଭାବରେ ବିଭିନ୍ନ ବିଦ୍ୟାଳୟର ବରିଷ୍ଠ ଶିକ୍ଷକମାନେ ଉପସ୍ଥିତ ରହି ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରିଥିଲେ। ଏଥିରେ କୃତି ଛାତ୍ରଛାତ୍ରୀମାନେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳାକୁ ମନୋନୀତ ହୋଇଥିବା ସୂଚନା ମିଳିଛି।
ମୋର ନାମ ଗିରୀଶ ଚନ୍ଦ୍ର ମହାନ୍ତି। ମୁଁ ଜଣେ ମହାନଦପୁର ସ୍କୁଲର ଆସିଷ୍ଟାଣ୍ଟ ଶିକ୍ଷକ ଭାବରେ ବର୍ତ୍ତମାନ କାର୍ଯ୍ୟରତ ଅଛି। ମୋର ସୌଭାଗ୍ୟର କଥା, ମୋତେ ପ୍ରଧାନ ଆଚାର୍ଯ୍ୟ ଏଠି ନିମନ୍ତ୍ରଣ କରିଥିଲେ ବିଚାରକ ହିସାବରେ। ଏଠିକି ଆସିଲା ପରେ ଏଠିର ବାତାବରଣ ବହୁତ ଭଲ ଲାଗିଲା ଆଉ ପିଲାମାନଙ୍କର ଯେଉଁ ଉପସ୍ଥାପନ ଶୈଳୀ ମଧ୍ୟ ଭଲ ଥିଲା। ଭଲ ଭଲ ପ୍ରୋଜେକ୍ଟ ମାନେ ପିଲାମାନେ ଶିକ୍ଷକଙ୍କର ସହାୟତାରେ ଯେଉଁ କରିଛନ୍ତି, ମୁଁ ତାହା ଦେଖି ଖୁସି ହେଲି। ଆଉ ବହୁ ବହୁ ବିଜ୍ଞାନ, ଗଣିତ ଆଉ ପରିମଳ ଉପରେ ମଧ୍ୟ ସେମାନେ ବହୁତ ପ୍ରୋଜେକ୍ଟ ବା ପ୍ରକଳ୍ପ କାର୍ଯ୍ୟଟା ଆଣିଛନ୍ତି ଆଉ ସେଇଟା ଠିକ୍। ହଁ, ନିଶ୍ଚିତ ରୂପରେ ବିଜ୍ଞାନ ସମ୍ବନ୍ଧୀୟ ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଟାକି ଶିଶୁମାନଙ୍କୁ ଆହୁରି ଜାଣିବା ଦରକାର, ଯାହା ଆମେ ତାଙ୍କଠୁ ପ୍ରଶ୍ନ ଆକାରରେ ବୁଝିକିରି ଜାଣିଛୁ, ଯେଉଁଟାକି କିଛି କିଛି ସେମାନଙ୍କର ଆହୁରି ଜାଣିବାର ଅଛି।
କେଶ ପଟ୍ଟନାୟକ।
କୋଉ କ୍ଲାସ୍?
ଚତୁର୍ଥ। ଶକ୍ତି ସଂରକ୍ଷଣ ଶକ୍ତି।
କ'ଣ?
ମୁଁ ଏହା କହିବାକୁ ଚାହୁଁଛି ଯେ ସୂର୍ଯ୍ୟଙ୍କ ଠାରୁ ଯେଉଁ ଶକ୍ତି ମିଳୁଛି, ତାହାକୁ ସୌରଶକ୍ତି କୁହାଯାଏ। ସୌରଶକ୍ତି ଦ୍ୱାରା ଆମକୁ ଶକ୍ତି, ବିଦ୍ୟୁତ ଶକ୍ତି ଉତ୍ପାଦନ କରେ। ସୌରଶକ୍ତି ଦ୍ୱାରା ଆମେ ରୋଷେଇ କରିଥାଉ।
ଶିକ୍ଷା ବୋର୍ଡ଼, ସପ୍ତମ କ୍ଲାସ୍। ତନ୍ତୁରୁ ବସ୍ତ୍ର ଉତ୍ପାଦନ ସମ୍ବନ୍ଧିତ ନମୁନା।
ମୋର ନାମ ଆଶୁତୋଷ ଦାସ। ମୋର ଶ୍ରେଣୀ ପଞ୍ଚମ। ମାପ ଓ ମୁଦ୍ରା। ମାପ ଓ ମୁଦ୍ରା, ଯେକୌଣସି କଠିନ ପଦାର୍ଥର ଆମେ ମାପ କରିବା ଦ୍ୱାରା ସେ ପଦାର୍ଥର ପରିମାଣ ଜାଣିହୁଏ।
ଛୁରା ମାଡ଼ରେ ଯୁବକ ଗୁରୁତର। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମେରୁବନ୍ଧ ସାହିରେ ଯୁବକଙ୍କୁ ଛୁରାମାଡ଼। ଛୁରାମାଡ଼ରେ ଅନିରୁଦ୍ଧ ନାୟକ ନାମକ ଜଣେ ଯୁବକ ଗୁରୁତର, ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ବିଳମ୍ବିତ ରାତିରେ ଅନିରୁଦ୍ଧ ଖାଇସାରି ବାହାରେ ବୁଲୁଥିବା ସମୟରେ ସେହି ସାହି ସାଗର ମାଝୀ ନାମକ ଯୁବକ ଏକ ଅଟୋରେ ଲୁଚି ରହିଥିବା ସୁଯୋଗ ଦେଖି ଅନିରୁଦ୍ଧ ଉପରକୁ ଅତର୍କିତ ଛୁରୀ ଆକ୍ରମଣ କରିଥିଲା। ସେ ପ୍ରତିରୋଧ କରିବାରୁ ପୁନର୍ବାର ଛୁରୀରେ ଆକ୍ରମଣ କରିଥିଲା। ଫଳରେ ଅନିରୁଦ୍ଧଙ୍କ ପେଟରେ ଆଘାତ ଲାଗିଥିଲା। ତାଙ୍କୁ ଚିକିତ୍ସା ନିମନ୍ତେ ପ୍ରଥମେ କବିସୂର୍ଯ୍ୟନଗର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଡାକ୍ତର ବ୍ରହ୍ମପୁରକୁ ପଠାଇ ଦେଇଥିବା ଜଣାପଡ଼ିଛି। ଉଭୟଙ୍କ ମଧ୍ୟରେ ପୂର୍ବରୁ ଶତ୍ରୁତା ରହିଥିଲା। ତେଣୁ ଏହି ମାରଣାନ୍ତକ ଆକ୍ରମଣ ପୂର୍ବ ଶତ୍ରୁତାକୁ ନେଇ ହୋଇଥିବା ଆଲୋଚନା ହେଉଛି। ଗଞ୍ଜାମ ଜିଲ୍ଲା ଆସିକା ଅଞ୍ଚଳରେ ଚୋର ଭୟ। ଗ୍ରାମର ଯାହାକୁ ଦେଖିବ ତାଙ୍କରି ହାତରେ ଠେଙ୍ଗା, ବାଡ଼ିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମାରଣାସ୍ତ୍ର। ସୂଚନା ଅନୁଯାୟୀ, ଆଜିକୁ 15 ଦିନ ହେଲା ବିଭିନ୍ନ ଗ୍ରାମଗୁଡ଼ିକରେ ଲାଗିଛି ଚୋର ଭୟ। ତେଣୁ ପିଲାଠୁ ବୁଢ଼ା ରାତି ଯାଏଁ ପଇଁତରା ମାରୁଛନ୍ତି, କାଳେ ଚୋର ଧରା ପଡ଼ିଯିବ। ଏଭଳି ଅବସ୍ଥା ଉପୁଜିଛି ଆସିକା ଥାନା ଇଲାକାର ହରିଡ଼ାପଦର ଅନେକ ଗ୍ରାମରେ। ସନ୍ଧ୍ୟା ହୋଇଗଲେ ଛକ ଛକରେ ଠେଙ୍ଗାବାଡ଼ି ଲୋକେ ରୁଣ୍ଡ ହୋଇଯାଆନ୍ତି, ପ୍ଲାନ୍ କରନ୍ତି ଆଉ ଦଳ ଦଳ ହୋଇ ଅନ୍ଧାରୁଆ ଜାଗା ଏବଂ ଗଳିକନ୍ଦି ବୁଲି ଚୋରକୁ ଧରିବା ନିମନ୍ତେ। ହରିଡ଼ାପଦର ଗ୍ରାମର ଦୁଇ ଜଣ ଯୁବକ ଚୋର ଆକ୍ରମଣରେ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗ୍ରାମବାସୀଙ୍କ ହାତରେ ଲାଗିନି ଚୋର।